ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଆଗାମୀ 2025ରୁ ଆରମ୍ଭ କରି 2032 ପର୍ଯ୍ୟନ୍ତ ଶନି ସାଢ଼େସାତି ଚାଲିବାକୁ ଯାଉଛି। ତ ଆପଣଙ୍କର ମନରେ ଆସୁଥିବ, ଶନି ସାଢ଼େସାତି ମାନେ ଆପଣଙ୍କୁ ବହୁତ କିଛି ହଇରାଣ କରିବେ ଶନି, ଏବଂ ମନରେ ନେଗେଟିଭ୍ ତ ନିଶ୍ଚିତ ଆସୁଥିବ। ତ ଏହି ଭିଡ଼ିଓଟି ଆପଣଙ୍କୁ ସବୁ କନଫ୍ୟୁଜ୍ ଦୂର କରିବ ଏବଂ ଆପଣ ଜାଣିପାରିବେ ଆପଣଙ୍କ ଜୀବନରେ କ'ଣ ସବୁ ଘଟିବା ପାଇଁ ଯାଉଛି, କ'ଣ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି ଏବଂ କ'ଣ ଅଶୁଭ ଫଳ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ଆଉ ଆପଣଙ୍କର ମନରେ ନେଗେଟିଭ୍ ଖରାପ ଭାବନା ଏଥିପାଇଁ ଆସୁଛି, କାରଣ ଆମେ ଜୀବନରେ ଯାହା କିଛି ଭାବିଥାଉ ସେଇଟା ହିଁ ଆମ ସହିତ ଘଟିଥାଏ। ତ ଆପଣ ଶନିଙ୍କ ନାଁ ଶୁଣିକି ଆପଣ ଡରି ଯାଉଥିବେ କି ଶନି ସାଢ଼େସାତି ଆମକୁ ବହୁତ ଭୟ ଲାଗୁଛି, ଭୟଭୀତ ଆପଣଙ୍କୁ କରେଇ ଦେଉଛନ୍ତି, ଶନି ଆପଣଙ୍କର ଖରାପ କରିବେ, ଏମିତି ଆପଣଙ୍କ ମନକୁ ଆସୁଛି। କିନ୍ତୁ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଆପଣଙ୍କ ପାଇଁ ଅଟେ, କାରଣ ଆପଣ ନ ଡରିବା ପାଇଁ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ନେଇ ଆସିଛି। ତ ଆପଣ ଜମା ବି ଡରନ୍ତୁ ନାହିଁ। ଏ ଭିଡ଼ିଓରେ ଆପଣ ପୁରା ଜାଣିପାରିବେ ଆପଣଙ୍କ ସହିତ କ'ଣ ସବୁ ହେବାକୁ ଯାଉଛି, କାରଣ ଶନି ଆପଣଙ୍କୁ ଡରଉନାହାନ୍ତି, ଆପଣ ନିଜେ ଡରି ଯାଉଛନ୍ତି। ଶନି ହେଉଛନ୍ତି ଆପଣଙ୍କର ନ୍ୟାୟଦାତା, କର୍ମଫଳର ଦାତା। ତ ଯାହା ବି ଆପଣଙ୍କର ଜୀବନରେ ଘଟୁଛି, ତ ସେଇଟା ଘଟିବା ପାଇଁ ଦିଅନ୍ତୁ। ଆପଣ ସବୁବେଳେ ପଜିଟିଭ୍ ରୁହନ୍ତୁ ଆଉ ଦେଖନ୍ତୁ ଆପଣଙ୍କ ସହିତ କ'ଣ ଘଟିବା ପାଇଁ ଯାଉଛି। ତ ଆପଣ ନ ଡରିକି ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ, ମେଷ ରାଶିରେ ଶନି ସାଢ଼େସାତି ବର୍ତ୍ତମାନ ଚାଲିବା ପାଇଁ ଯାଉଛି। କେତେବେଳେ? 29 ମାର୍ଚ୍ଚ 2025ରୁ ଆରମ୍ଭ କରି ଏପ୍ରିଲ 2032 ପର୍ଯ୍ୟନ୍ତ ରହିବ। କାହିଁକିନା ଶନିଙ୍କର ସାଢ଼େସାତି ଗୋଟିଏ ରାଶିରେ ପୁରା ଦୀର୍ଘ 30 ବର୍ଷ ପରେ ଲାଗିଥାଏ। ତ ଆପଣଙ୍କର ରାଶିରେ ପୁରା ଦୀର୍ଘ 30 ବର୍ଷ ପରେ ଏବେ 2025 ମାର୍ଚ୍ଚ 29 ତାରିଖରେ ଲାଗିବା ପାଇଁ ଯାଉଛି। ତ ବର୍ତ୍ତମାନ ଆସନ୍ତୁ ଜାଣିବା ଶନିର ସାଢ଼େସାତି କ'ଣ। ଦେଖନ୍ତୁ, ଆପଣଙ୍କ ଜୀବନରେ ହଉ କିମ୍ବା ପ୍ରତ୍ୟେକ ମଣିଷଙ୍କର ଜୀବନରେ ଶନି 30 ବର୍ଷକୁ ଥରେ ଆସିଥାନ୍ତି। ସେମାନେ ଶନିଙ୍କର ସାଢ଼େସାତି ଆସିଥାଏ। ତ ଶନି ହେଉଛନ୍ତି କ'ଣ? ନ୍ୟାୟଦାତା ଏବଂ କର୍ମଫଳର ଦାତା। ତେଣୁ କର୍ମ ଆଧାରରେ, ଆପଣଙ୍କ କର୍ମ ଆଧାରରେ ଶନି ଫଳ ଦେଇଥାନ୍ତି। ତ ଆପଣଙ୍କର ଜନ୍ମ କୁଣ୍ଡଳୀରୁ, ଜନ୍ମ ଜାତକରୁ ଶନି କେଉଁ ଫଳ ଦେବେ, କ'ଣ ଦେଉଛନ୍ତି, ସବୁକିଛି ସେଥିରୁ ଜଣାପଡ଼େ। ତ ଶନି ଯଦି ଆପଣଙ୍କ କୁଣ୍ଡଳୀରେ ନୀଚରେ ବା ଶତ୍ରୁଙ୍କ ରାଶିରେ ଥାନ୍ତି, ତେବେ ଆପଣଙ୍କୁ ଖରାପ ଫଳ ପ୍ରଦାନ କରନ୍ତି ଏବଂ ସମସ୍ୟା ମଧ୍ୟ ବହୁତ ମାତ୍ରାରେ ଦେଇଥାନ୍ତି। କିନ୍ତୁ ଯଦି ଶନି ଉଚ୍ଚ ସ୍ଥାନରେ, ଭଲ ସ୍ଥାନରେ ରହିଥାନ୍ତି, ତେବେ ଶନି ସାଢ଼େ ସାତିରେ ହେଉ କିମ୍ବା ଢେୟରେ ହେଉ, ଆପଣଙ୍କୁ ବହୁତ ଭଲ ଫାଇଦା ଦେବେ ଏବଂ ବହୁତ ଭଲ ଫଳ ମଧ୍ୟ ପ୍ରଦାନ କରିବେ। ତ ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପାଇଁ କ'ଣ ଶୁଭ ଫଳ, କ'ଣ ଅଶୁଭ ଫଳ ରହିଅଛି। ଦେଖନ୍ତୁ, କାଳ ପୁରୁଷରେ କୁଣ୍ଡଳୀରେ 12 ଗୋଟି ରାଶି ରହିଅଛି। ତ 12 ଗୋଟି ରାଶି ମଧ୍ୟରୁ ଆପଣଙ୍କର ପ୍ରଥମ ରାଶିଟି ହେଉଛି ମେଷ ରାଶି। ତ ମେଷ ରାଶିରେ ଶନି ଦ୍ୱାଦଶ ଘରେ ଅବସ୍ଥାନ କରିବା ପାଇଁ ଯାଉଛନ୍ତି। ତାପରେ ଆପଣଙ୍କର ଶନି ସାଢ଼େସାତି ଆରମ୍ଭ ହୋଇଯିବ, ଯେତେବେଳେ ଶନି ଦ୍ୱାଦଶ ଘରକୁ ଆସିଯିବେ। ତ ସେଇଟା କେତେବେଳେ ହେବ? 29 ମାର୍ଚ୍ଚରେ ଆରମ୍ଭ ହେବାକୁ ଯାଉଛି, ଯାହାକି ପୁରା 7.5 ବର୍ଷ ଆପଣଙ୍କର ରାଶିରେ ଶନି ସାଢ଼େସାତି ରହିବ। ତ ମେ 2032 ପର୍ଯ୍ୟନ୍ତ ଆପଣଙ୍କର ଶନି ସାଢ଼େସାତି ରହିଛି। ତ ଗୋଟିଏ ଗୋଟିଏ ଚରଣକୁ ଆପଣଙ୍କର ଶନି ସାଢ଼େସାତି ତିନୋଟି ଚରଣରେ ରହିବ। 7.5 ବର୍ଷ ମାନେ ତିନୋଟି ଚରଣ, ଅଢ଼େଇ ଅଢ଼େଇ ବର୍ଷ ରହିବ। ତ ପ୍ରଥମ ଚରଣ 2.5 ବର୍ଷ, ଦ୍ୱିତୀୟ ଚରଣ ପୁଣି 2.5 ବର୍ଷ, ତୃତୀୟ ଚରଣ ଆପଣଙ୍କର ପୁଣି 2.5 ବର୍ଷ ରହିବ। ଏମିତି 7.5 ବର୍ଷ ଆପଣଙ୍କର ରାଶିରେ ରହିବ। ତେଣୁ ଶାସ୍ତ୍ର ଅନୁସାରେ ଆପଣଙ୍କର ଚନ୍ଦ୍ରମା ଏବଂ ଶନି ଯେତେବେଳେ ଏକାଠି ପାଖାପାଖି ରହିଥାନ୍ତି, ସେତେବେଳେ ଶନି ସାଢ଼େସାତି ହୋଇଥାଏ। ତ ଚନ୍ଦ୍ରମା ଆମର ମନ ହୋଇଥାନ୍ତି, ଆମର ଭାବନା ହୋଇଥାନ୍ତି, ଆମର କଳ୍ପନା ମଧ୍ୟ ହୋଇଥାନ୍ତି। ଆଉ ଶନି ହେଉଛନ୍ତି ଗୋଟେ ପାପ ଗ୍ରହ ଏବଂ କର୍ମ ଫଳର ଦାତା, କର୍ମର ଗ୍ରହ ଅଟନ୍ତି ଏବଂ ନ୍ୟାୟ ଫଳର ଦାତା ମଧ୍ୟ ଶନିଙ୍କୁ କୁହାଯାଏ। ଯେତେବେଳେ ଶନି ଆଉ ଚନ୍ଦ୍ରମା ପାଖକୁ ଆସିଥାନ୍ତି, ସେତେବେଳେ ଆମର ବହୁତ କିଛି ଦାୟିତ୍ୱ ବଢ଼ିଯାଇଥାଏ ଏବଂ ଆମକୁ ଦାୟିତ୍ୱ ମଧ୍ୟ ମିଳିଥାଏ। ଆଉ ଚନ୍ଦ୍ରମା ଆମ ମନକୁ ବିଚଳିତ କରିଥାନ୍ତି, ଆମ ମନକୁ ଥକେଇଥାନ୍ତି, ଆମକୁ ଥକେଇଥାନ୍ତି, ଆମ ମନରେ ଖରାପ।
ଭାବନା ମଧ୍ୟ ଆଣିଥାନ୍ତି। ଆଉ ଆମେ ସେତେବେଳେ ମାନି ନେଉ କି ଆମ ଜୀବନରେ ତ ଏଇଆ ଘଟୁଛି, ତ ଆମ ସହିତ ନିଶ୍ଚିତ ହେଇଛି। ତ ଏଇ ସମସ୍ୟାକୁ ଆଜି ଆମେ ସୁଧାରିବାକୁ ଅଛି। ତ ପ୍ରଥମେ ଆପଣ ଜାଣି ନିଅନ୍ତୁ, ଶନି ହେଉଛନ୍ତି ଆମର ନ୍ୟାୟଫଳର ଦାତା, ଆମର କର୍ମଫଳର ଦାତା ମଧ୍ୟ ଅଟନ୍ତି। ତ ଶନି ଯେଉଁ ରାଶିରେ ଯେଉଁ ସ୍ଥାନରେ ଅବସ୍ଥାନ କରିଥାନ୍ତି, ସେଇ ସ୍ଥାନକୁ ବୃଦ୍ଧି କରିଥାନ୍ତି ଆଉ ସେ ସ୍ଥାନକୁ ଆକ୍ଟିଭ କରିଦିଅନ୍ତି। ସେ କର୍ମକୁ, ସେଇ ସ୍ଥାନ ସହିତ ଜଡ଼ିତ କର୍ମକୁ ମଧ୍ୟ ସହଜରେ କରିଦେଇଥାନ୍ତି। ତ ଆମ କର୍ମ ବା କାମକୁ ସେଠାରେ ଲଗେଇଥାନ୍ତି। ଯେହେତୁ ଆପଣଙ୍କର ଶନି ଦ୍ୱାଦଶ ଘରକୁ ଅବସ୍ଥାନ କରିକି ସେତେବେଳେ ଶନି ସାଢ଼େ ସାତି ଆରମ୍ଭ ହେବ, ତ ସେତିକିବେଳେ ଶନି ଆପଣଙ୍କର ବହୁତ କିଛି ଫାଇଦା ଦେବେ, ବହୁତ କିଛି ଖରାପ ଫଳ ମଧ୍ୟ ପ୍ରଦାନ କରିବେ। ଦେଖନ୍ତୁ, ଦ୍ୱାଦଶ ଗୃହ ହେଉଛି ଆମର ବିଦେଶର ଗୃହ, ଆମର ଖର୍ଚ୍ଚର ଗୃହ, ଆମର ହସ୍ପିଟାଲର ଗୃହ, ଆଉ ଯାହା ସବୁ ଆମେ ଆମଠୁ ଯାଉଛି ସେଇଗୁଡ଼ା ହେଉଛି ଆମର ଦ୍ୱାଦଶର ଗୃହ ବୋଲି ମାନାଯାଏ। ଆଉ ଯେତେବେଳେ ଶନିଙ୍କର 2025 ମାର୍ଚ୍ଚ 29ରେ ଦ୍ୱାଦଶ ଗୃହକୁ ଆସିଯିବେ, ସେବେଠୁ ଆପଣଙ୍କର ବିଦେଶ ଯାତ୍ରା ବହୁତ ମାତ୍ରାରେ ହେବ। ବିଦେଶରେ ଯିବା ଆସିବା ଆପଣଙ୍କର ହେବ। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କର ବିଦେଶରେ ବେପାର ବାଣିଜ୍ୟ ହେବ କିମ୍ବା ବିଦେଶରୁ ଆପଣ ଆମଦାନୀ ରପ୍ତାନୀ କରିକି ଏଠି ମଧ୍ୟ ଆପଣ ବେପାର ବାଣିଜ୍ୟ କରିପାରିବେ। ଆଉ ଆପଣଙ୍କର ଦୂର ଯାତ୍ରା ମଧ୍ୟ ଅଧିକ ମାତ୍ରାରେ ହେବ। ତା ସହିତ ଆପଣଙ୍କର ଖର୍ଚ୍ଚ ମଧ୍ୟ ବହୁତ ଅଧିକ ମାତ୍ରାରେ ହେବ। ତେଣୁ ଆପଣ ସେ ଖର୍ଚ୍ଚକୁ କଣ୍ଟ୍ରୋଲ କରିବେ, ତା ସହିତ ମାନସିକ ଚିନ୍ତାର ସହିତ କାର୍ଯ୍ୟ ମଧ୍ୟ କରିବେ, କାରଣ ଶନି ହେଉଛନ୍ତି କର୍ମ ଆଧାରରେ ଫଳ ଦେଉଛନ୍ତି। ଆଉ ଶନି ଯେହେତୁ ଦୀର୍ଘ 30 ବର୍ଷ ପରେ ଆପଣଙ୍କର ରାଶିରେ ଅବସ୍ଥାନ କରିବେ, ସେତେବେଳେ ଆପଣଙ୍କର କର୍ମ ଆଧାରରେ ହିସାବ କରିକି ଫଳ ଦେବେ। ତ ଆପଣ ଯାହା କରିଛନ୍ତି ପୂର୍ବରୁ, ସେଇ ହିସାବରେ ଆପଣଙ୍କୁ ଫଳ ଦେବେ। ତା ସହିତ ଶନି ଆପଣଙ୍କୁ ମ୍ୟାଚୁର କରାଇବେ, ଆପଣଙ୍କର ମାଇଣ୍ଡକୁ ପୁରା ଶକ୍ତ କରାଇବେ। ଆପଣ ସବୁ କିଛି ସତ ଜାଣିପାରିବେ। ଆଉ ସେତେବେଳେ ଜାଣିବେ ଯେତେବେଳେ ଆପଣଙ୍କର କ'ଣ ନିଜର କିଏ ପର କିଏ, ଶନି ମଧ୍ୟ ଏଇଟା ଆପଣଙ୍କୁ ଜଣାଇବେ। ତ ଦ୍ୱାଦଶ ଗୃହରେ ଯେହେତୁ ଶନି ରହିଛନ୍ତି, ଶନି ଧୀରେ ଧୀରେ ଆପଣଙ୍କ ମନକୁ ଆକ୍ଟିଭ କରିବେ, ମ୍ୟାଚୁରିଟି କରାଇବେ, ଆପଣଙ୍କ ମନରେ ଆଇଡ଼ିଆ ବହୁତ କିଛି ଆଣିବେ। ତା ସହିତ ଟ୍ରାଭେଲ୍ ମଧ୍ୟ ଆପଣଙ୍କୁ ବହୁତ ମାତ୍ରାରେ କରାଇବେ, କାରଣ ଦ୍ୱାଦଶ ଗୃହ ହେଉଛି ଆମର ପାଦ ହୋଇଥାଏ। ଦ୍ୱାଦଶ ଗୃହ କହନ୍ତି 1ରୁ ଦ୍ୱାଦଶ, 1ରୁ ଦ୍ୱାଦଶ, ଯେହେତୁ ଦ୍ୱାଦଶ ଲାଷ୍ଟ ଗୃହ, ତ ଲାଷ୍ଟ ମାନେ ଆମର ଯେମିତି ଶରୀରର ମୁଣ୍ଡ ଠାରୁ ପାଦ କୁହନ୍ତି, ସେଇଟା ଦ୍ୱାଦଶ ଗୃହ ହେଉଛି ଆମର ପାଦ। ତ ଶନି ଦ୍ୱାଦଶ ଗୃହରେ ରହିକି ଆମକୁ ଥକାଇବେ, ଆମକୁ କାର୍ଯ୍ୟ କରାଇବେ, ଅଧିକ ଧାର୍ମିକ ଯାତ୍ରାର ସୁଖ ମଧ୍ୟ ଦେବେ। ଆଉ ସେଠାରେ ପଇସା ଆପଣ ଅଧିକ ମାତ୍ରାରେ ମଧ୍ୟ ଖର୍ଚ୍ଚ କରିବେ, କାରଣ ବାହାରକୁ ଯିବେ ମାନେ ଆପଣଙ୍କର ଖର୍ଚ୍ଚ ତ ନିଶ୍ଚିତ ହେବ। କିନ୍ତୁ ଆପଣ ଯାହା ଖର୍ଚ୍ଚ କରିବେ ତାକୁ ଟିକେ ଭାବି ଚିନ୍ତି ଖର୍ଚ୍ଚ କରିବେ, କାରଣ ଖର୍ଚ୍ଚ ଅଧିକ ମାତ୍ରାରେ ହେବା ସହିତ ଆପଣଙ୍କୁ ବହୁତ କିଛି କଷ୍ଟ ସହିବା ପାଇଁ ପଡ଼ିବ, ବହୁତ କିଛି ଧାର ମଧ୍ୟ କରିବା ପାଇଁ ପଡ଼ିବ। ଆଉ ରହିଲା ଓଭର ଥିଙ୍କିଂ ଆପଣଙ୍କ ମନକୁ ଆସିବ, ଅଯଥା କଥା ଆପଣ ଭାବିବେ, ତା ସହିତ ଆପଣଙ୍କର ଟିକେ ମୁଣ୍ଡ ବ୍ୟଥା ମଧ୍ୟ ହୋଇପାରେ। ଆଉ ତାକୁ ଦୂରେଇବାକୁ ଆପଣ ବିଶେଷ ଭାବରେ ଚେଷ୍ଟା କରନ୍ତୁ, କାରଣ ଚନ୍ଦ୍ରମା ଆମର ମନ ହୋଇଥାନ୍ତି, ଆମର ମନକୁ ଭଟକେଇଥାନ୍ତି। ଶନି ଯେହେତୁ ଆମର କର୍ମର ଦାତା ଅଟନ୍ତି, ଆମ ଦ୍ୱାରା କର୍ମ କରନ୍ତି, ଆଉ ଚନ୍ଦ୍ରମା ଆମର ମନକୁ ଭଟକେଇଥାନ୍ତି, ଆମର ମନରେ ନେଗେଟିଭ୍ ଆଣିଥାନ୍ତି। ତ ସେ ଯାହା କିଛି କରିବେ ଆପଣ ଭାବିଚିନ୍ତି କରନ୍ତୁ, କାରଣ ଆପଣଙ୍କୁ ବାଧ୍ୟ କରାଇବେ ଚନ୍ଦ୍ରମା ମଧ୍ୟ। ଆପଣଙ୍କର ଏମିତି କିଛି ସମୟ ଆସିବ, ସେଇ ସମୟରେ 7.5 ବର୍ଷ ଭିତରେ ଆପଣଙ୍କୁ ନିଶାଗ୍ରସ୍ତ କରେଇଦେବେ ଚନ୍ଦ୍ରମା, ଖରାପ ସଙ୍ଗତରେ ପଡ଼େଇବାକୁ ଦେବେ ଚନ୍ଦ୍ରମା, ଆଉ ଖରାପ କିଛି କାମ କରିବା ପାଇଁ ବାଧ୍ୟ ମଧ୍ୟ ଚନ୍ଦ୍ରମା କରିଦେବେ, କାରଣ ସେ ମନ କଳ୍ପନା ଭାବନା ଅଟନ୍ତି। ସେଥିପାଇଁ ଆପଣଙ୍କୁ ବାଧ୍ୟ କରିବେ ଏସବୁ କାର୍ଯ୍ୟ କରିବା ପାଇଁ। ଆପଣ କିନ୍ତୁ ମନେ ରଖନ୍ତୁ, ଏଇସବୁ ସମୟରେ ମାନେ ଏଇ ଯେଉଁ 29 ମାର୍ଚ୍ଚ 2025ରୁ ଯେଉଁ ଆପଣଙ୍କର ଶନି ସାଢ଼େସାତି ଆରମ୍ଭ ହେବ, ଆପଣ ସେଇ ସମୟରେ କେବେ ବି ଖରାପ ସଙ୍ଗତରେ ପଡ଼ନ୍ତୁ ନାହିଁ, ନିଶାପଣି କରନ୍ତୁ ନାହିଁ, ସେଠାରୁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଆଉ ସେଠାରେ ଯଦି ଥରେ ଆପଣ ଫସିଯିବେ ନା, ସେତେବେଳେ ଆପଣ ପୁରା 7.5 ବର୍ଷ ପସ୍ତେଇବେ କି କାହିଁକି ମୁଁ ଏଇସବୁ କାମ କଲି। ଆପଣଙ୍କୁ ତ ବାଧ୍ୟ କରାଯିବ, ଚନ୍ଦ୍ରମା ବାଧ୍ୟ କରାଇବେ। ତେଣୁ ଆପଣ ଟିକେ ଚେଷ୍ଟା କରିବେ ସେଇସବୁରୁ ବଞ୍ଚିବା ପାଇଁ। ଆଉ ଆପଣଙ୍କୁ ପଜିଟିଭ୍ ହେବାର ଅଛି, ଆପଣଙ୍କୁ ସ୍ପିରିଚୁଆଲ୍ ହେବାର ଅଛି, ତାହେଲେ ଆପଣ ଯାଇକି ପୁରା 7.5 ବର୍ଷ ଆପଣ ଭଲରେ କାଟିପାରିବେ ଏବଂ ସେଇ ସମୟରେ ଆପଣ ବହୁତ କିଛି ଖୁସି ପାଇପାରିବେ। ଆପଣ କ'ଣ କରିବେ, ସେଇ ସମୟରେ ଅଧିକ ମାତ୍ରାରେ ଧାର୍ମିକ ଯାତ୍ରା କରନ୍ତୁ, ତା ସହିତ ପରିବାରର ସପୋର୍ଟ କରନ୍ତୁ, ପରିବାର ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଦେଖିବେ ଆପଣଙ୍କର ପୁରା 7.5 ବର୍ଷ ଏମିତି ହିଁ କଟିଯିବ, ଆପଣ ଜାଣିପାରିବେ ନାହିଁ କି ଶନି ସାଢ଼େସାତି କ'ଣ ଆପଣଙ୍କ ଜୀବନରେ ହେଇଥିଲା। ତ ଆପଣ ଚେଷ୍ଟା କରନ୍ତୁ ସେଇ ସମୟରେ ବହୁତ କିଛି ଧାର୍ମିକ ଯାତ୍ରା କରନ୍ତୁ, ଯେମିତିକି ଆପଣ ଦୂର ଦୂର ଯାତ୍ରା।
ଯାଆନ୍ତୁ, ଯେଉଁ ଆମର ଚାରି ଧାମ ଅଛି, ଆପଣ ଯାଆନ୍ତୁ ସେଇ ସମୟରେ ବୁଲିବା ପାଇଁ। ଆପଣ ତ ବୁଲିବା ପାଇଁ ଯିବେ, ଏଇଟା କନଫର୍ମ, କାହିଁକି ନା ଦ୍ୱାଦଶ ଗୃହ ହେଉଛି ବିଦେଶର ଯାତ୍ରାର ଗୃହ। ତେଣୁ ଆପଣ ବହୁତ ମାତ୍ରାରେ ବୁଲିବାର ଯୋଗ ବନୁଛି, ଆପଣ ବୁଲିବା ପାଇଁ ଯିବେ ମଧ୍ୟ। କାରଣ ଶନି ମଧ୍ୟ ଆପଣଙ୍କର ଦ୍ୱାଦଶ ଗୃହରେ ରହିକି ପ୍ରଥମ ଚରଣରେ ଦ୍ୱାଦଶ ଗୃହରେ ରହିକି ଦ୍ୱିତୀୟ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ପରିବାର ସହିତ ଆପଣ ଟାଇମ୍ ସ୍ପେଣ୍ଡ କରିବେ, ପରିବାରକୁ ନେଇକି ଆପଣ ବୁଲିବା ପାଇଁ ଯିବେ, ସବୁକିଛି ଆପଣଙ୍କର ସେଇ ସମୟରେ ବହୁତ ଭଲ ଅଛି। କିନ୍ତୁ ଆଉ ଗୋଟେ କଥା ମନେ ରଖନ୍ତୁ, ସେଇ ସମୟରେ ଆପଣ ପରିବାରଙ୍କ ସହିତ ଯୁକ୍ତି ତର୍କ ନ କରିବା ପାଇଁ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, 29 ମାର୍ଚ୍ଚରୁ ଯେତେବେଳେ ଆପଣଙ୍କର 2025ରେ ସାଢ଼େସାତି ଆରମ୍ଭ ହେବ, ପ୍ରଥମ ଚରଣ 2.5 ବର୍ଷ ଆପଣଙ୍କର ବିଶେଷ ଭାବରେ ସେ ଧ୍ୟାନ ଦେବାକୁ ପଡ଼ିବ ପରିବାର ସହିତ କେମିତି କିଛି ବୁଝାମଣା ନ ଭଲ ନ ଖରାପ ହେଉ, ଏବଂ ତା ସହିତ ଆପଣଙ୍କର ଦାନ୍ତ ଜନିତ ସମସ୍ୟା ମଧ୍ୟ ଦେଖାଦେବ। ତ ପ୍ରଥମ ଚରଣ 2.5 ବର୍ଷ ଆପଣଙ୍କର ସେଇସବୁ ସମସ୍ୟା ଦେଖାଦେବ, ସେଥିପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବେ। ଆଉ ରହିଲା ଶନି ସାଢ଼େସାତି ଆପଣଙ୍କର କ୍ୟାରିୟରକୁ ମଧ୍ୟ ପରିବର୍ତ୍ତନ କରାଇବେ। ଯେଉଁ ପୂର୍ବରୁ ଆପଣଙ୍କର ଯେଉଁ ଆପଣ କାର୍ଯ୍ୟ କରୁନଥିଲେ, କର୍ମକ୍ଷେତ୍ରରେ ଅଳସୁଆ ହେଉଥିଲା, ଆପଣ ସବୁବେଳେ ଘରେ ବସିକି ରହୁଥିଲେ, ଏବେ ବି ମଧ୍ୟ ଆପଣ ଘରେ ବସିକି ରହୁଥିଲେ, ତ ଯେତେବେଳେ 29 ମାର୍ଚ୍ଚ 2025 ହେଇଯିବ, ତାପରେ ଶନି ସାଢ଼େସାତି ଚାଲିବ, ଆପଣଙ୍କର ଯେତିକି ଅଳସୁଆମି ଥିବ, ଆପଣ ଘରେ ବସିକି ଯେଉଁ କାମ କରୁନଥିଲେ, ତ ଶନି ଆପଣଙ୍କୁ ବାହାରକୁ ଆଣିବେ, ଆପଣଙ୍କ ଦ୍ୱାରା କର୍ମ କରାଇବେ। ଆପଣଙ୍କୁ ତ କର୍ମ ନିଶ୍ଚିତ କରାଇବେ, ଡେରିରେ ଆପଣଙ୍କର ଫଳ ମିଳିପାରେ, କିନ୍ତୁ ଆପଣଙ୍କ ଦ୍ୱାରା କାମ ନିଶ୍ଚିତ କରାଇବେ, ଆପଣଙ୍କୁ ବହୁତ ମାତ୍ରାରେ ଥକେଇବେ। ତ ଆପଣ ସେତେବେଳେ ଜାଣିପାରିବେ କି କର୍ମ କରିବା ଦ୍ୱାରା ଫଳ କେମିତି ମିଳେ, ତ ଆପଣ ସେତେବେଳେ ଜାଣିପାରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଯଦି ବି କେଉଁଠି ଋଣ ନେଉଛନ୍ତି, ଲୋନ୍ ନେଉଛନ୍ତି, ତେବେ ଭାବି ଚିନ୍ତିକି ଋଣ ଆଉ ଲୋନ୍ କରନ୍ତୁ। କାହିଁକି ନା ଆପଣ ଋଣ ତ ନେଇଯିବେ, କିନ୍ତୁ ପରେ ବହୁତ ହଇରାଣ ହେବେ, ବହୁତ ପସ୍ତେଇବେ ମଧ୍ୟ, ଆପଣ ମାନେ ଫେରେଇ ପାରିବେ ନାହିଁ। ଆଉ ରହିଲା ଆପଣଙ୍କ ସହିତ ପଲିଟିକ୍ସ ହୋଇପାରେ, ଆପଣ ସେ ଯେଉଁ ପଲିଟିକ୍ସରେ ଜମା ବି ପଡ଼ନ୍ତୁ ନାହିଁ। ଯାହା ବି ଯେଉଁଠି ହେଉଛି ଆପଣ ସେଇ ସବୁ କାର୍ଯ୍ୟକୁ ଛାଡ଼ି ଦିଅନ୍ତୁ, ଆପଣଙ୍କର ଯେଉଁ କାର୍ଯ୍ୟ ଅଛି ସେ କାର୍ଯ୍ୟକୁ କରନ୍ତୁ। ଆଉ ରହିଲା ଆପଣ ସାମ୍ନା ଲୋକଙ୍କ ଉପରେ ଜମା ବି ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ଯଦି କାହାଠାରୁ କିଛି ପଇସା ଦେଇଛନ୍ତି, କାହାଠୁ ପଇସା ଆଣୁଛନ୍ତି, ଆପଣ ଜମା ବି ମାନେ ଏତେ ବିଶ୍ୱାସରେ ଦେଇଦିଅନ୍ତୁନି କି ବହୁତ ମାତ୍ରାରେ ପଇସା ଦେଇଦିଅନ୍ତୁ ନାହିଁ, ଯାହାଫଳରେ କି ଆପଣଙ୍କୁ ହିଁ ହଇରାଣରେ ପଡ଼ିବା ପାଇଁ ପଡ଼ିବ। ତ ତାଙ୍କୁ ଅନ୍ଧ ଭଳିଆ ବିଶ୍ୱାସ କରିବେ ମାନେ ଆପଣଙ୍କୁ ଦୋଷ ସେମାନେ ଦେବେ, ଆପଣଙ୍କ ପଇସା ଫେରାଇବେ ନାହିଁ, ଆପଣଙ୍କୁ ମଧ୍ୟ ସେଇଥିରେ ଫସେଇ ଦେବେ। ତ ଏଇସବୁ ପ୍ରତି ଆପଣ ଧ୍ୟାନ ଦେବା ଉଚିତ। ଆଉ ରହିଲା ଶନି, ଆପଣଙ୍କର କୁଣ୍ଡଳୀ ହିସାବରେ ଶନି ସାଢ଼େସାତି ଫଳ ମିଳିଥାଏ। ତ କୁଣ୍ଡଳୀରେ ଯଦି ଆପଣଙ୍କର ଶନି ସାଢ଼େସାତି ଯଦି ଖରାପ ଫଳ ପ୍ରଦାନ କରୁଛି, ଆପଣ ଭାବୁଛନ୍ତି କି ଏଇଟା ତ ବହୁତ ଭଲ କଥା କହିଛନ୍ତି, କିନ୍ତୁ ଆମର ଖରାପ କାହିଁକି ହେଉଛି? ଦେଖନ୍ତୁ, ଆପଣଙ୍କର ଜନ୍ମ ଜାତକରେ ଯଦି ଶନି ନୀଚ ଅବସ୍ଥାରେ ରହିଥିବେ, ଶତ୍ରୁଙ୍କ ରାଶିରେ ରହିଥିବେ, ତେବେ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ ଶନି ସାଢ଼େସାତିରେ। ଯଦି ଆପଣ ଶନି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଶନି ଉଚ୍ଚ ସ୍ଥାନରେ ଥିବେ, ଭଲ ସ୍ଥାନରେ ଥିବେ, ତେବେ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ଆଉ ରହିଲା 2.5 ବର୍ଷ ପରେ ଆପଣଙ୍କର ଯେତେବେଳେ ପ୍ରଥମ ଚରଣ ଶେଷ ହୋଇକି ଦ୍ୱିତୀୟ ଚରଣ ଆରମ୍ଭ ହେବ, ସେତେବେଳେ ଆପଣଙ୍କର ରାଶିରେ ଶନି ନିଜ ରାଶିକୁ ଆସିଯାଇଥିବେ, ମେଷ ରାଶିକୁ ଗୋଚର କରିଥିବେ ଆଉ ସପ୍ତମ ଗୃହକୁ ଦୃଷ୍ଟି ପକାଉଥିବେ। ତ ସପ୍ତମ ଗୃହ ହେଉଛି ଆପଣଙ୍କର ବୈବାହିକ ଜୀବନର ଗୃହ। ତେଣୁ ଦ୍ୱିତୀୟ ଚରଣରେ ଆପଣଙ୍କର 2.5 ବର୍ଷ ବହୁତ ଭଲ ରହିବ। ଆପଣ ସେଇ ସମୟରେ ଯଦି ବିବାହର ଯୋଗ୍ୟ ହୋଇଯାଇଥିବେ, ବିବାହ କରିବା ପାଇଁ ଚାହୁଁଥିବେ, ତେବେ ବିବାହ ନିଶ୍ଚିତ କରିପାରିବେ। ତା ସହିତ ବିବାହ ପ୍ରସ୍ତାବ ମଧ୍ୟ ଆପଣଙ୍କର ଆସିବ। ଆପଣ କିନ୍ତୁ ଚେଷ୍ଟା କରିବେ କେମିତି ବିବାହ କରିବା ପାଇଁ। ସେଇ ସମୟଟି ଆପଣଙ୍କ ପାଇଁ ଉପଯୁକ୍ତ ସମୟ ରହିବ। ଆଉ ଯେଉଁମାନଙ୍କର ସନ୍ତାନ ଯଦି ପ୍ରାପ୍ତି କରିନାହାନ୍ତି, ସେଇ ସମୟରେ ସନ୍ତାନ ପ୍ରାପ୍ତି ମଧ୍ୟ ହେବ। ଆଉ ରହିଲା ବେପାର ବାଣିଜ୍ୟ ଯେଉଁମାନେ କରୁଛନ୍ତି, ସେମାନଙ୍କର ବହୁତ ଭଲ ଡେଲି ଇନକମ୍ ମଧ୍ୟ ଗ୍ରୋଥ୍ ହେବ। ତ ସେଇ ସମୟରେ ଆପଣଙ୍କର ଯଦି ଚାକିରି ନଥିଲା, ସେଇ ସମୟରେ ଆପଣଙ୍କର ଚାକିରି ମିଳିଯିବ। ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କର ମିଳୁନାହିଁ, ସେଇ ସମୟରେ ଆପଣଙ୍କର ଏକ୍ଜାମ୍ କ୍ଲିଅର୍ ହେଇଯିବ ଏବଂ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ମଧ୍ୟ ମିଳିବ। ଆଉ ରହିଲା କର୍ମକ୍ଷେତ୍ରରେ ଦାୟିତ୍ୱ ସହିତ ଆପଣ ବହୁତ କିଛି କାର୍ଯ୍ୟ କରିବେ। କର୍ମକ୍ଷେତ୍ରରେ ଆପଣ ବହୁତ କାର୍ଯ୍ୟର ଭାର ସମ୍ଭାଳିବେ। ଆପଣ ଯାହା କିଛି କରିବେ, ସବୁକିଛି ବହୁତ ଭଲ ଫାଇଦା ମଧ୍ୟ ମିଳିବ, ଭଲ ଫଳ ମିଳିବ ଆପଣଙ୍କୁ। ଆଉ କାମ କରିବାର ତରିକା ଆପଣ ବଦଳେଇ ଦେବେ। ଆପଣ ବହୁତ ଭଲ ଭାବରେ କାମ କରିବେ। ମ୍ୟାଚୁରିଟି ଆପଣଙ୍କର।
ଆସିଯିବ ଏବଂ ଆପଣ କାହା ଉପରେ ଧ୍ୟାନ ନ ଦେଇକି କାମରେ ଲାଗି ପଡ଼ିବେ। ଆଉ ଯେତେବେଳେ ଶନିଙ୍କର ତୃତୀୟ ଚରଣ ଆରମ୍ଭ ହେବ, ଶନି ଆପଣଙ୍କର ଯିବା ଯିବା ସମୟ ହେଇଯାଇଥିବ, ସେହି ସମୟ ପୂର୍ବରୁ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବ, ନୂଆ ନୂଆ କାମ ଆପଣଙ୍କ ପାଖକୁ ଆସିବ, ଆପଣ ଟ୍ରାଭେଲ୍ କରିବେ ଏବଂ ଟ୍ରାଭେଲ୍ କରିକି ବହୁତ କିଛି ଲାଭ ମଧ୍ୟ କରିବେ। କିନ୍ତୁ ଆପଣଙ୍କର ଦ୍ୱିତୀୟ, ତୃତୀୟ ଚରଣରେ ଆପଣ ନିଜ ଉପରେ ଏବଂ ପରିବାରର ଉପରେ ଟିକେ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ଉଚିତ, କାରଣ ସେହି ସମୟରେ ଆପଣଙ୍କର ପରିବାରରେ ହେଉ କିମ୍ବା ନିଜର ହେଉ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ତ ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି, ଯାହାକି ଆପଣ ଜାଣିବା ନିହାତି ଦରକାର ଥିଲା। ଶନି ସାଢ଼େସାତି ଆପଣଙ୍କୁ କ'ଣ ଫଳ ପ୍ରଦାନ କଲେ, କ'ଣ ଶୁଭ ଫଳ, କ'ଣ ଅଶୁଭ ଫଳ ପ୍ରଦାନ କଲେ, ସେ ବିଷୟରେ ତ ଆପଣ ଜାଣିଲେ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରତିକାର କ'ଣ ରହିଛି। ଯଦି ଯେଉଁ ଖରାପ ଫଳ ପ୍ରଦାନ କରୁଛନ୍ତି, ତା ପାଇଁ ପ୍ରତିକାର କ'ଣ ଅଛି। ଦେଖନ୍ତୁ, ଯେହେତୁ ଶନି ସାଢ଼େସାତି ଆରମ୍ଭ ହେବାକୁ ଯାଉଛି, ତା ପୂର୍ବରୁ ଆପଣ କ'ଣ କରିବେ? ଶନିଙ୍କୁ ପ୍ରସନ୍ନ କରିବାରେ ଲାଗି ପଡ଼ନ୍ତୁ। ଶନିଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ସନ୍ଧ୍ୟା ପରଠାରୁ, ଯେଉଁ ସୂର୍ଯ୍ୟାସ୍ତ ପରଠାରୁ ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଶନି ମନ୍ଦିରକୁ ଯାଇ ଶନିଙ୍କୁ ଜଡ଼ା ତେଲ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆଗକୁ ଆସିବା ପାଇଁ ଯାଉଛି, ଧୀରେ ଧୀରେ କମେଇବା ପାଇଁ ଲାଗିବ। ସେହି ସମୟରେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେବ। ଏବଂ ତା ସହିତ ଚନ୍ଦ୍ରମା ଯେହେତୁ ଆପଣଙ୍କର ରାଶିର ଅଧିପତି, ତ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଆପଣଙ୍କ ମନରେ ଖରାପ ଭାବନା ନ ଆସୁ, ଖରାପ ମନ ବିଚଳିତ ନ ହେଉ, ସେ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ ଏବଂ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଆଉ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି, ସେ ପ୍ରଭୁ ହନୁମାନ ଆପଣଙ୍କୁ ରକ୍ଷା କରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।